ନମସ୍କାର ବନ୍ଧୁଗଣ, କେମିତି ଅଛନ୍ତି ଆପଣମାନେ? ଗୋଟେ ସ୍ତ୍ରୀର ସିଙ୍ଗାର ଆମ ଦେଶର ସବୁଠୁ ସୁନ୍ଦର ମନାଯାଇଥାଏ ଏବଂ ଷୋଳ ସିଙ୍ଗାରରେ ଯୁବତୀମାନେ ଦେବୀ ପରି ଦିଶିଥାନ୍ତି। ଆମର ବିଭିନ୍ନତାର ଦେଶରେ କେତେ ପରମ୍ପରା ରହିଛି, ଅଲଗା ଅଲଗା ରୀତି ରହିଛି, କିଛି ନିୟମ ଅଛି ଯାହା ସମସ୍ତଙ୍କ ପାଇଁକି ଲାଗୁ ହୋଇଥାଏ। ସେହିପରି କିଛି ନିୟମ ରହିଛି ଯାହା ସ୍ତ୍ରୀମାନଙ୍କ ଉପରେ ଲାଗିଥାଏ। କିଛି କଥା ଯାହାକି ବିବାହିତ ସ୍ତ୍ରୀମାନଙ୍କୁ କରିବାକୁ ମନା ହୋଇଥାଏ। କିଛି ଏମିତି କଥା ଯାହା ସ୍ତ୍ରୀର ସିଙ୍ଗାର ସହ ଯୋଡ଼ି ହୋଇଥାଏ, ଯାହାକୁ ବାଣ୍ଟିବା ଦ୍ୱାରା ଦାମ୍ପତ୍ୟ ଜୀବନ ପାଇଁ ଖରାପ ହୋଇଥାଏ। ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ନିବିଡ଼ କରିଥାଏ ସିଙ୍ଗାର। ମଥାର ବିନ୍ଦି ହେଉ କି ପାଦର ପାଉଁଜି ହେଉ କି ମଥାର ସିନ୍ଦୁର ହେଉ, ଯେତେବେଳେ ସ୍ୱାମୀ ସ୍ତ୍ରୀକୁ ସଜବାଜ ହେବାର ଦେଖିଥାଏ, ତା ଉପରେ ଭଲ ପାଇବା ଆହୁରି ବଢ଼ିଥାଏ। ଏହା ଏକ ଭାବ ଅଟେ ଯାହା ଆପେ ଆପେ ଦାମ୍ପତ୍ୟ ଜୀବନରେ ଆସିଥାଏ। କିନ୍ତୁ ଏହା ଉପରେ ଗ୍ରହଣ ସେତେବେଳେ ଲାଗିଥାଏ ଯେତେବେଳେ ସ୍ତ୍ରୀ ନିଜର ସିଙ୍ଗାର ଜିନିଷ ଅନ୍ୟମାନଙ୍କୁ ବାଣ୍ଟିଥାଏ। ଏମିତି କୁହାଯାଏ କି ସାତ ଶୃଙ୍ଗାର ଜିନିଷ ବାଣ୍ଟିବା ଦ୍ୱାରା ପତି ପତ୍ନୀଙ୍କ ସମ୍ପର୍କ ବି ବଣ୍ଟା ହୋଇଯାଇଥାଏ, ଯାହାଦ୍ୱାରା ସମ୍ପର୍କରେ ମଧୁରତା ଯାହା ଥାଏ ତାହା ତିକ୍ତତାରେ ପରିଣତ ହୋଇଥାଏ। ଏମିତି 5ଟି ଜିନିଷ ଅଛି ଯାହାକୁ କାହା ସହ ବି ବାଣ୍ଟିବା କଥା ନୁହେଁ, ସିଏ ଭାଉଜ ବା ନଣନ୍ଦ ମାଗନ୍ତୁ କି ନିଜ ମା ବି ହୁଅନ୍ତୁ। ଏହା କ'ଣ ସେ ଜିନିଷ ଅଟେ ଯାହାକୁ କାହା ସହ ବାଣ୍ଟିବା କଥା ନୁହେଁ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣେଇବି। ସବୁଠୁ ପ୍ରଥମେ ଗୋଟେ ସଧବା ସ୍ତ୍ରୀର ପ୍ରଥମ କ'ଣ ହୋଇଥାଏ? ତା ମଥାର ସିନ୍ଦୁର। ଏହା ସଧବା ସ୍ତ୍ରୀର ଜୀବନର ସବୁଠୁ ମହତ୍ତ୍ୱ ଅଟେ। ଏହା ତାର ପରିଚୟ ଅଟେ ସଧବା ହେବାର। ଏହି ସିନ୍ଦୁର କେବେ ବି କାହା ସହ ବାଣ୍ଟିବା କଥା ନୁହେଁ। ଏହାଦ୍ୱାରା ସ୍ୱାମୀର ଭଲ ପାଇବା କମ୍ ହୋଇଯାଇଥାଏ। ସଧବା ସ୍ତ୍ରୀ ଲୋକ କେବେ ବି ନିଜର ସିନ୍ଦୁର କାହାକୁ ବାଣ୍ଟିବା କଥା ନୁହେଁ। ଏମିତି ବି ଝିଅମାନେ ନିଜ ବାପଘର ଗଲେ ମାଆଙ୍କ ସିନ୍ଦୁର ଲଗେଇଥାନ୍ତି। ଏହା ବି କରିବା ଅନୁଚିତ। ଏହା ଶାସ୍ତ୍ରର ବିରୁଦ୍ଧ ଅଟେ। ସ୍ତ୍ରୀର ସିଙ୍ଗାରରେ ସିନ୍ଦୁର ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ଅଟେ, କିନ୍ତୁ ଏହା ସହିତ କଳା ବା କାଜଲ ବି ଏକ ଅଭିନ୍ନ ଅଙ୍ଗ ଅଟେ। ଏହାକୁ କାହା ସହ ବାଣ୍ଟିବା ନାହିଁ। କୁହାଯାଏ କଳା ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ନଜର ଲାଗିବାରୁ ରକ୍ଷା କରିଥାଏ। ତେଣୁ ଏହାକୁ କାହା ସହ ସେୟାର କରିବେ ନାହିଁ। ଶାସ୍ତ୍ରରେ କୁହାଯାଇଛି କାଜଲ ବା କଳା ବାଣ୍ଟିବା ଦ୍ୱାରା ସ୍ୱାମୀର ଭଲ ପାଇବା ବାଣ୍ଟି ହୋଇଯାଇଥାଏ। ତେଣୁ ଆଜିଠୁ ଧ୍ୟାନ ରଖିବେ ଯେ କଳା କାହା ସହ ସେୟାର କରିବେ ନାହିଁ। ସେହିପରି ମେହେନ୍ଦି ସଧବା ସ୍ତ୍ରୀର ଏକ ଅତୁଟ ଜିନିଷ ଅଟେ। ମେହେନ୍ଦିକୁ କେବେ ବି ଆପଣ କାହା ସହିତ ବାଣ୍ଟିବେ ନାହିଁ। ମେହେନ୍ଦି ଯେତେ ଗାଢ଼ା ହୋଇଥାଏ, ସ୍ୱାମୀର ଭଲ ପାଇବା ସେତିକି ଗାଢ଼ା ହୋଇଥାଏ ବୋଲି କୁହାଯାଏ। ତେଣୁ ମେହେନ୍ଦି କେବେ ବି ବାଣ୍ଟିବା କଥା ନୁହେଁ। ସେହିପରି ବିନ୍ଦି ଏକ ଜରୁରୀ ସଧବା ସାମଗ୍ରୀ ଅଟେ, କିନ୍ତୁ ବିନ୍ଦି ଆପଣଙ୍କ ମଥାର ଗହଣା ଅଟେ। ତେଣୁ ନିଜର ମଥାର ବିନ୍ଦି କେବେ ବି କାହା ସହିତ ବାଣ୍ଟିବା କଥା ନୁହେଁ। ନିଜର ବିନ୍ଦି କାହାକୁ ଲଗେଇବା ଅଶୁଭ ଅଟେ। ତେଣୁ କେବେ ଏହାକୁ କାହା ସହିତ ବାଣ୍ଟିବେ ନାହିଁ। ସେହିପରି ସଧବା ସ୍ତ୍ରୀର ଝୁଣ୍ଟିଆ ଏକ ମହତ୍ତ୍ୱପୂର୍ଣ୍ଣ ଜିନିଷ ଅଟେ। ସଧବା ସ୍ତ୍ରୀ ଲୋକ କେବେ ବି ନିଜର ଝୁଣ୍ଟିଆ କାହାକୁ ଦେବେ ନାହିଁ କିମ୍ବା ନିଜର ଚୁଡ଼ି ବି କେବେ କାହା ସହିତ ବାଣ୍ଟିବେ ନାହିଁ, କାରଣ ଏହା ଆପଣଙ୍କ ପାଇଁକି ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ନିଜର ବାହାଘର ଯୋଡ଼ା ବି କେବେ କାହା ସହିତ ବାଣ୍ଟିବେ ନାହିଁ। ଏହାଦ୍ୱାରା ସମ୍ପର୍କ ଖରାପ ହୋଇଯାଇଥାଏ। ଆପଣ କେବେ ବାହାଘର ବା କୌଣସି ଫଙ୍କସନ୍କୁ ଯାଇଥିବେ, ସେଠାରେ ମିଠା ପାନ ଥାଏ। ଯଦି ଆପଣ ମିଠା ପାନ ଖାଆନ୍ତି, ତେବେ ଏହାକୁ କେବେ ବି କାହା ସହ ସେୟାର କରିବେ ନାହିଁ, କାରଣ ପାନକୁ ଷୋଳ ଶୃଙ୍ଗାରରେ ମନାଯାଇଥାଏ କେବେ। ତେଣୁ ଏହାକୁ କେବେ ବି କାହା ସହିତ ବାଣ୍ଟିବେ ନାହିଁ। ବନ୍ଧୁଗଣ, ମୁଁ ଏହି ଛୋଟ ଛୋଟ କଥା ଆପଣଙ୍କୁ ଜଣେଇଲି। ଶାସ୍ତ୍ରରେ ଏହା ସବୁ ଅଛି ଯାହାଦ୍ୱାରା ସମ୍ପର୍କରେ ଗଭୀରତା ଆସିଥାଏ। ଏହି ଭିଡ଼ିଓରେ କେବଳ ଏତିକି। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।